ନମସ୍କାର। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି OTT platform କହିବି, ଯେଉଁ OTT ଆପ୍ସରେ ଆପଣମାନେ ଓଡ଼ିଆ ମୁଭି ଏବଂ ସାଉଥ୍ ମୁଭି, ହିନ୍ଦୀ ମୁଭି ଦେଖିପାରିବେ ଏବଂ କିଛି ଆପ୍ଲିକେସନ୍ ଫ୍ରି ଏବଂ କିଛି ପେଡ଼୍ ବି ଅଛି। ତ ଚାଲନ୍ତୁ, କେଉଁ ଆପ୍ଲିକେସନ୍ ଫ୍ରି ଏବଂ କେଉଁ ଆପ୍ଲିକେସନ୍ ପେଡ଼୍ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆମ ଯେଉଁ ପ୍ରଥମ ଆପ୍ଲିକେସନ୍, ତାର ନାଁ ହେଉଛି ତରଙ୍ଗ ପ୍ଲସ୍। ଏହି ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ରି ବି ଏବଂ ପ୍ରିମିୟମ୍ ବି। ଏଠି ଆପଣ ଫ୍ରିରେ ବି ଦେଖିପାରିବେ ଏବଂ ପ୍ରିମିୟମ୍ ପେଡ଼୍ ବି ସବସ୍କ୍ରିପସନ୍ ନେଇ ବି ଦେଖିପାରିବେ। ତ ଫ୍ରିରେ କ'ଣ କ'ଣ ଦେଖିପାରିବେ ଦେଖନ୍ତୁ। ଫ୍ରିରେ ଆପଣମାନେ ଏଠାରେ ମୁଭି ଦେଖିପାରିବେ ଏବଂ ସାଉଥ୍ ଓଡ଼ିଆ ଡବିଂ ମୁଭି ଦେଖିପାରିବେ ଏବଂ ଓଡ଼ିଆ ୱେବ୍ ସିରିଜ୍ ମଧ୍ୟ ଦେଖିପାରିବେ। ତା ସହିତ ଲାଇଭ୍ ଟିଭି ଚ୍ୟାନେଲ୍ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣ ଏଠି ଅଲ୍ ସେକ୍ସନ୍ ଅଛି। ଅଲ୍ ସେକ୍ସନ୍ ଗଲା ପରେ ଆପଣ ମୁଭି ସେକ୍ସନ୍ରେ କ୍ଲିକ୍ କରିବେ। ମୁଭି ସେକ୍ସନ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଲାଟେଷ୍ଟ ମୁଭିର ଗୋଟେ ସେକ୍ସନ୍ ଅଛି। ଏଠାରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଠାରେ ଯେତେ ବି ମୁଭି ଅଛି, ତାହା ବିଲକୁଲ ଫ୍ରିରେ ଦେଖିପାରିବେ ଏବଂ ଯେଉଁ ମୁଭି ପୋଷ୍ଟରରେ ପ୍ରିମିୟମର ଯେଉଁ ଟ୍ୟାଗ୍ ଲାଗିଛି, ସେହି ମୁଭିକୁ ଆପଣ ସବସ୍କ୍ରିପସନ୍ ନେଲା ପରେ ହିଁ ଦେଖିପାରିବେ। ଠିକ୍ ଅଛି। ଏବଂ ୱେବ୍ ସିରିଜ୍ ଦେଖିବା ପାଇଁ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ୱେବ୍ ସିରିଜ୍ର ଗୋଟିଏ ସେକ୍ସନ୍ ଅଛି। ୱେବ୍ ସିରିଜ୍ ସେକ୍ସନ୍କୁ ଯିବେ। ୱେବ୍ ସିରିଜ୍ ସେକ୍ସନ୍କୁ ଗଲା ପରେ ଏଠାରେ ବହୁତ ଗୁଡ଼ିଏ ୱେବ୍ ସିରିଜ୍ ଆପଣଙ୍କୁ ମିଳିଯିବ, ଯାହାକି ବିଲକୁଲ ଫ୍ରିରେ ଦେଖିପାରିବେ। ଏଠି କୌଣସି ସବସ୍କ୍ରିପସନ୍ ନେବାକୁ ପଡ଼ିବନି ୱେବ୍ ସିରିଜ୍ ଦେଖିବା ପାଇଁ, କାହିଁକିନା ଏଠାରେ ପ୍ରିମିୟମର ଟ୍ୟାଗ୍ ହିଁ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣ ଆସିକି ଦେଖିପାରିବେ ଏବଂ ବାବୁସାନ ବକ୍ସ ଅଫିସ୍ ହିଟ୍ ଏବଂ ଓଡ଼ିଆ ଡବ୍ ସାଉଥ୍ ଇଣ୍ଡିଆନ୍ ମୁଭି ଦେଖନ୍ତୁ। ଏଠାରେ ଯେମିତି କ୍ଲିକ୍ କରିବେ, ଓଡ଼ିଆ ଡବିଂ ସାଉଥ୍ ମୁଭି ଏଠାରେ ଦେଖିପାରିବେ। ବହୁତ ଗୁଡ଼ାଏ ଅଛି, ଯାହାକି 100ରୁ ଅଧିକା ମୁଭି ଏଠାରେ ଓଡ଼ିଆ ଡବିଂ ମୁଭି ଅଛି। ଦେଖନ୍ତୁ, ତାପରେ ଅନୁଭବ ବ୍ଲକ୍ ବଷ୍ଟର ମୁଭିରେ ଯେମିତି କ୍ଲିକ୍ କରିବେ, ଅନୁଭବଙ୍କ ଯେତେ ମୁଭି ତ ଏଠାରେ ଦେଖିବାକୁ ମିଳିବ, ଯାହାକି ତରଙ୍ଗ ପ୍ଲସ୍ ବା ତରଙ୍ଗ ଟିଭି ଚ୍ୟାନେଲ୍ ଯେତେ ମୁଭି ରିଲିଜ୍ ହେଇଛି, ତାହା ଏଠାରେ ଆପଣଙ୍କୁ ମିଳିଯିବ। ତା ସହିତ ଏଠାରେ ସର୍ଚ୍ଚର ମଧ୍ୟ ବଟନ୍ ଅଛି, ତ ଏଠାରେ ଆପଣ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ତା ସହିତ ଏଠାରେ ଲାଇଭ୍ ଟିଭି ଚ୍ୟାନେଲ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠାରେ ତିନି ଚାରିଟା ଟିଭି ଚ୍ୟାନେଲ୍ ଅଛି, ଲାଇଭ୍ ଟିଭି ଚ୍ୟାନେଲ୍, ଯାହାକି ଆପଣମାନେ ବିଲକୁଲ ଫ୍ରିରେ ଓଟିଭିକୁ ଆପଣ ବିଲକୁଲ ଫ୍ରିରେ ଲାଇଭ୍ ଦେଖିପାରିବେ ଏବଂ ଅଳଙ୍କାର, ତରଙ୍ଗ ଟିଭି, ପ୍ରାର୍ଥନା ଟିଭି ଏବଂ ତରଙ୍ଗ ମ୍ୟୁଜିକ୍କୁ ଆପଣ ସବସ୍କ୍ରିପସନ୍ ନେଲା ପରେ ହିଁ ଦେଖିପାରିବେ। ଏବଂ ଏଠାରେ ସିରିଏଲ୍ ମଧ୍ୟ ଦେଖିପାରିବେ। ସିରିଏଲ୍ ଦେଖିବା ପାଇଁ ଉପରେ ସିରିଏଲ୍ ସେକ୍ସନକୁ ଯିବେ। ସିରିଏଲ୍ ସେକ୍ସନକୁ ଗଲା ପରେ ଏଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ସିରିଏଲ୍ ସେକ୍ସନ୍ ମିଳିଯିବ, ଯାହାକି ତରଙ୍ଗ ଆପ୍ସ, ତରଙ୍ଗ ଟିଭି ଚ୍ୟାନେଲ୍ ଯେଉଁ ବି ସିରିଏଲ୍ ଚାଲିଛି, ତାହା ଏଠାରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ସବସ୍କ୍ରିପସନ୍ ନେବା ପାଇଁ ଆପଣ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଭ୍ୟୁ ପ୍ଲାନ୍ରେ କ୍ଲିକ୍ କରିବେ। ଭ୍ୟୁ ପ୍ଲାନ୍ରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, 12 ମନ୍ଥ ପାଇଁ 365 ଟଙ୍କା। 12 ମାସ ମାନେ ପ୍ରତ୍ୟେକ ଦିନ 1 ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ। 12 ମାସ ପାଇଁ 365 ଟଙ୍କା। ଠିକ୍ ଅଛି। ତ 365 ଦିନ ପାଇଁ 365 ଟଙ୍କା, ତ ପ୍ରତ୍ୟେକ 1 ଟଙ୍କା କରି ପଡ଼ୁଛି। ତ ଆପଣ ଚାହିଁଲେ ଏହା ସବସ୍କ୍ରିପସନ୍ ନେଇପାରିବେ। ଏବଂ ଆମର ଯେଉଁ ସେକେଣ୍ଡ ଯେଉଁ ଆପ୍ଲିକେସନ୍ ଅଛି, ତାହାର ନାଁ ହେଉଛି କଞ୍ଚା ଲଙ୍କା। ଏଠାରେ ଆପଣ ଓଡ଼ିଆ ମୁଭି ଦେଖିପାରିବେ। କିନ୍ତୁ ଫ୍ରେଣ୍ଡ, ଇଏ ହେଉଛି ପେଡ଼୍। ଯେ ପର୍ଯ୍ୟନ୍ତ ଆପଣ ସବସ୍କ୍ରିପସନ୍ ନ ନେବେ, ସେ ପର୍ଯ୍ୟନ୍ତ ଏଠାରେ କିଛି ବି ଆପଣ ଦେଖିପାରିବେନି। ତ ଚାଲନ୍ତୁ, ଏହାର ଇଣ୍ଟରଫେସ୍ କେମିତି ଦେଖିବା। ଏଠାରେ ଫ୍ରେଣ୍ଡସ୍, ୱେବ୍ ସିରିଜ୍ ଦେଖିବାକୁ ମିଳିବ। ଯାହା ବି ୱେବ୍ ସିରିଜ୍ ଅଛି, ବହୁତ ଗୁଡ଼ିଏ ୱେବ୍ ସିରିଜ୍ ଆପଣ ଦେଖିପାରିବେ। ତ କେମିତି ଦେଖିବା ଆସନ୍ତୁ। ଏଟା ମୁଭି ସେକ୍ସନ୍ ବି ଅଛି। ମୁଭି ସେକ୍ସନ୍ରେ ଯେମିତି କ୍ଲିକ୍ କରିବା, ଏଠାରେ ବହୁତ ଗୁଡ଼ିଏ ମୁଭି ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠାରେ ନୂଆ ତ ମୁଭି ନାହିଁ, କିନ୍ତୁ ପୁରୁଣା ମୁଭି ଏଠାରେ ମିଳିଯିବ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଗୋଟିଏ ଆପଣଙ୍କୁ ପ୍ଲେ କରି ଦେଖାଉଛି। ଯେମିତି ତୁ ମୋ ଗର୍ଲଫ୍ରେଣ୍ଡ ଗୋଟିଏ ମୁଭି ଅଛି। ତ ଚାଲନ୍ତୁ, ଏହି ମୁଭିରେ ଯେମିତି ମୁଁ କ୍ଲିକ୍ କଲି, କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କଲା ପରେ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ସାଇନ୍ ଇନ୍ କରିଦେଉଛି। Sign in with Google. ତ ଫ୍ରେଣ୍ଡ, ଯଦି ଆପଣ କଞ୍ଚା ଲଙ୍କା ଆପ୍ସକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ, ନହେଲେ ଆପଣମାନେ କିଛି ବି ଦେଖିପାରିବେନି। ଦେଖନ୍ତୁ, ଆନୁଆଲ୍ ପ୍ଲାନ୍ ଅଛି, 3 ମନ୍ଥ ପ୍ଲାନ୍ ଅଛି। 3 ମନ୍ଥ ପ୍ଲାନ୍ ଆପଣ ନେଇପାରିବେ। ମୁଁ ରିକମେଣ୍ଡ କରୁନି ୟାକୁ, ଆପଣ ପ୍ଲାନ୍ ନିଅନ୍ତୁ। ଯଦି ଆପଣ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତରଙ୍ଗ ଟିଭି ଆପ୍ଲିକେସନ୍ ହିଁ ବେଷ୍ଟ ଅଛି। ଠିକ୍ ଅଛି। ତ ଚାଲନ୍ତୁ, ଆମ 3 ନମ୍ବର ଯେଉଁ ପ୍ଲାଟଫର୍ମ ଅଛି, ତାହାର ନାଁ କ'ଣ ଜାଣିବା। 3 ନମ୍ବର ଯେଉଁ OTT platform ଅଛି, ତାହାର ନାଁ ହେଉଛି ଫ୍ରେଣ୍ଡସ୍ ହଟଷ୍ଟାର। ହଟଷ୍ଟାରରେ ଆପଣମାନେ ବଲିଉଡ଼ ମୁଭି ଦେଖିପାରିବେ ସାଉଥ୍ ମୁଭି ଦେଖିପାରିବେ ଏବଂ ଓଡ଼ିଆ ମୁଭି ମଧ୍ୟ ଦେଖିପାରିବେ। ତ ଜାଣନ୍ତୁ, ଚାଲନ୍ତୁ, କେମିତି ଆପଣମାନେ ଦେଖିବେ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ହଟଷ୍ଟାର ହେଉଛି ପ୍ରିମିୟମ୍ ଏବଂ ଫ୍ରି ଏବଂ ପ୍ରିମିୟମ୍ ପ୍ଲାନ୍ ଦେଖିବାକୁ ମିଳେ। ତ ଆପଣମାନେ ଏଠାରେ କିଛି ଫ୍ରି ବି ଦେଖିପାରିବେ ଏବଂ କିଛି ସବସ୍କ୍ରିପସନ୍ ନେଲା ପରେ ହିଁ ଦେଖିପାରିବେ। ତ ଏଠାରେ ବହୁତ ଗୁଡ଼ିଏ ମୁଭି ଅଛି, ଯାହାକି ଫ୍ରିରେ ଆପଣ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଯେଉଁ ଫ୍ରି ଟ୍ୟାଗ୍ ଅଛି, ତାହା ହେଉଛି ଆପଣ ଫ୍ରିରେ ଦେଖିପାରିବେ। ତ ଆପଣମାନେ କ'ଣ କରିବେ? ମୁଭି ଦେଖିବା ପାଇଁ ମୁଭି ସେକ୍ସନକୁ ଯିବା। ମୁଭି ସେକ୍ସନକୁ ଗଲା ପରେ ଏଟା ଦେଖନ୍ତୁ, ଦ ୱାରିୟର ଯେଉଁ ଫ୍ରି ଟ୍ୟାଗ୍ ଅଛି, ତାହା ଆମେ ଫ୍ରିରେ ଦେଖିପାରିବା। ଠିକ୍ ଅଛି, ତ ଆପଣ ଏଠାକୁ ଆସି ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଆ ମୁଭି ଦେଖିବା ପାଇଁ ସର୍ଚ୍ଚ ବଟନରେ କ୍ଲିକ୍ କରିବେ। ସର୍ଚ୍ଚ ବଟନରେ କ୍ଲିକ୍ କଲା ପରେ ସର୍ଚ୍ଚରେ କ୍ଲିକ୍ କରି ସର୍ଚ୍ଚ କରିବେ ଓଡ଼ିଆ। ବାସ୍, ଓଡ଼ିଆ ଲେଖି ଯେମିତି ସର୍ଚ୍ଚ କରିବେ, ଓଡ଼ିଆ ଲାଙ୍ଗୁଏଜ୍ ଯାହା ବି ଥିବ ଏଠାରେ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆରେ ବହୁତ ଗୁଡ଼ିଏ ମୁଭି ଅଛି, ଯାହାକି ଆପଣ ବିଲକୁଲ ଫ୍ରିରେ ଦେଖିପାରିବେ, କାହିଁକିନା ଏଠାରେ ଫ୍ରି ଟ୍ୟାଗ୍ ହିଁ ସବୁ ଅଛି। ଠିକ୍ ଅଛି, ଆପଣମାନେ ବହୁତ ଗୁଡ଼ିଏ ଭାବୁଥିଲେ ସହରୀ ବାଘ କେମିତି ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ହଟଷ୍ଟାରକୁ ଆସି ଆପଣମାନେ ସହରୀ ବାଘ ଦେଖିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଓଡ଼ିଆ ମୁଭି ଅଛି, ଯାହାକି ଆପଣ ବିଲକୁଲ ଫ୍ରିରେ ଦେଖିପାରିବେ ଏବଂ ଏହା ଆପଣ ଡାଉନଲୋଡ଼୍ ମଧ୍ୟ କରିବେ। ତ କେମିତି ଡାଉନଲୋଡ଼୍ କରିବେ, ଆସନ୍ତୁ ଜାଣିବା। ମୁଁ କୌଣସି ବି ଗୋଟିଏ ମୁଭିକୁ ମୁଁ ଓପେନ୍ କରି ଦେଖାଉଛି। ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ମୁଭି ଅଛି। ତ ମୁଁ ମୁଭି ସେକ୍ସନକୁ ଗଲି। ତ ଚାଲନ୍ତୁ, ଆପଣମାନେ ଅଫଲାଇନ୍ କେମିତି ଦେଖିବେ ଡାଉନଲୋଡ଼୍ କରି। ତ ଡାଉନଲୋଡ଼୍ କରିବା ପାଇଁ ଯେକୌଣସି ବି ମୁଭି, ଯେଉଁ ମୁଭିକୁ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେହି ମୁଭିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଡାଉନଲୋଡ଼ର ଗୋଟେ ବଟନ୍ ଅଛି, ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ ଯେମିତି କ୍ଲିକ୍ କରିବେ, ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତାପରେ ଏଠାରେ ଯଦି ଆପଣ 480pରେ କ୍ୱାଲିଟିରେ ଆପଣ ବିଲକୁଲ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଫୁଲ୍ HD କିମ୍ବା HD quality download କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବସ୍କ୍ରିପସନ୍ ନେଲା ପରେ ହିଁ ଡାଉନଲୋଡ଼୍ କରିପାରିବେ। ତ ଆମେ ଡାଟା ସେ 480p କ୍ୱାଲିଟିରେ ଆମେ ଡାଉନଲୋଡ଼୍ କରିପାରିବା। ତ ଷ୍ଟାର୍ଟ ଡାଉନଲୋଡ଼ ଯେମିତି କ୍ଲିକ୍ କରିବା, ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଯଦି ଆପଣ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ୟାନସେଲ୍ କରିବା ପାଇଁ ଡାଉନଲୋଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବାକୁ ମିଳିଯିବ। ତ ଏଠି ଆପଣ କ୍ଲିକ୍ କରିବେ, ତାପରେ କ୍ୟାନସେଲ୍ ଡାଉନଲୋଡ଼ରେ କ୍ଲିକ୍ କରିଦେବେ, ତ ଆପଣଙ୍କର କ୍ୟାନସେଲ୍ ହେଇଯିବ ଡାଉନଲୋଡ଼। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣ ଟ୍ରାଏ କରିପାରିବେ। ଏହାର ନାଁ ହେଉଛି ହଟଷ୍ଟାର। ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼ କରିପାରିବେ। ଆମ ଯେଉଁ 4 ନମ୍ବର ଯେଉଁ ଆପ୍ଲିକେସନ୍ ଅଛି, ତାହାର ନାଁ ହେଉଛି ଆଓ ନେକ୍ସଟ। ଠିକ୍ ଅଛି, ଏହି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ଯଦି ଆଓ ନେକ୍ସଟ ଲେଖି ପ୍ଲେ ଷ୍ଟୋର ସର୍ଚ୍ଚ କରିବେ, ତ ଏହି ଆପ୍ଲିକେସନ୍ଟି ଆପଣଙ୍କୁ ମିଳିଯିବ। ଏହାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ନିଶ୍ଚୟ ଆପଣ ଲଗ୍ଇନ୍ କରନ୍ତୁ। ସାଇନ୍ ଅପ୍ କଲା ପରେ ଏଠାରେ ଫ୍ରେଣ୍ଡ ବହୁତ ଗୁଡ଼ିଏ ଓଡ଼ିଆ ମୁଭି ଦେଖିବାକୁ ମିଳିବ, ଯେମିତି ଦଶମ ମୁଭି ନ୍ୟୁଲି ଆଡ଼୍ ହେଇଛି। ତାପରେ ଏଠାରେ ବହୁତ ଗୁଡ଼ିଏ ଆପଣ ମୁଭି ତ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ବି ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ ସବସ୍କ୍ରିପସନ୍ ନ ନେବେ, ସେ ପର୍ଯ୍ୟନ୍ତ ଆପଣ କିଛି ବି ଦେଖିପାରିବେନି। ଯଦି ଆପଣ ବଲିଉଡ଼ ମୁଭି ଦେଖିବାକୁ ଚାହୁଁଛନ୍ତି ଏବଂ ସାଉଥ୍ ଇଣ୍ଡିଆନ୍ ମୁଭି ଦେଖିବାକୁ ଚାହୁଁଛନ୍ତି ହିନ୍ଦୀ ଲାଙ୍ଗୁଏଜରେ, ତାହେଲେ ଆପଣ ଜିଓ ସିନେମା ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କ ଜିଓ ସିମ୍ ଅଛି, ସେମାନେ ହିଁ ଜିଓ, ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଜିଓ ସିନେମା ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ କିଛି ଏଇଭଳି ଦେଖିବାକୁ ମିଳିବ। ଯେମିତି ଓପେନ୍ କରିବେ, ଓପେନ୍ କଲା ପରେ ଏଟା ଦେଖନ୍ତୁ ମୁଭି ସେକ୍ସନ୍ ଅଛି। ତ ଆପଣମାନେ ମୁଭି ସେକ୍ସନକୁ ଚାଲିଯିବେ। ଯେମିତି ମୁଭି ସେକ୍ସନରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଠାରେ ମଧ୍ୟ ପ୍ରିମିୟମ୍ ଏବଂ ଫ୍ରି ପ୍ଲାନ୍ ଅଛି। ତ ଆପଣ ଫ୍ରିରେ ଯାହା ବି ମିଳିବ, ତାହା ଆପଣ ବିଲକୁଲ ଫ୍ରିରେ ଦେଖିପାରିବେ। ଯେଉଁ ଗୋଟେ ୱାଚ୍ ନାଉ ଲେଖା ଅଛି, ତାହା ଆପଣ ଫ୍ରିରେ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଦେଖିବା ପାଇଁ କ'ଣ କରିବେ? ୱାଚ୍ ନାଉରେ କ୍ଲିକ୍ କରିବେ। ୱାଚ୍ ନାଉରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ପ୍ଲେ ହେବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଉନାହାନ୍ତି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ତ ଫ୍ରେଣ୍ଡ, ଡାଉନଲୋଡ଼୍ କରିବା ପାଇଁ ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼୍ ଯେମିତି କ୍ଲିକ୍ କରିବେ, ଏ ମୁଭି ମଧ୍ୟ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ ସେଥିପାଇଁ ଆପଣଙ୍କ ଫୋନ୍ରେ ଫୋନ୍ ନମ୍ବର ଦେଇ ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ମୁଭିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜିଓ ସିନେମା ଆପ୍ଲିକେସନକୁ ବି ୟୁଜ୍ କରିବେ। ଓଡ଼ିଆ ମୁଭି ତ ମିଳିବନି, ଆପଣମାନେ ସାଉଥ୍ ମୁଭି ଦେଖିପାରିବେ ଏବଂ ଆକ୍ସନ୍ ମୁଭି, ହିନ୍ଦୀ ମୁଭି ଦେଖିପାରିବେ, ତା ବି ଫୁଲ୍ HD କ୍ୱାଲିଟିରେ। ଏବଂ ଯଦି ଆପଣମାନେ ଆଉ ଗୋଟିଏ ବି ଆପ୍ଲିକେସନ୍ ମୁଁ କହୁଛି, ଯେଉଁ ଆପ୍ଲିକେସନ୍ ଆପଣମାନେ ଦେଖିପାରିବେ ମୁଭି, ଠିକ୍ ଅଛି, ତାହା ନାଁ ହେଉଛି MX player. MX player play ଷ୍ଟୋରରେ ମିଳିଯିବ। ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରନ୍ତୁ। ଏହି ଆପ୍ଲିକେସନ୍ ଯେମିତି ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କଲା ପରେ ଏଠାରେ ମଧ୍ୟ ପ୍ରିମିୟମ୍ ଏବଂ ଫ୍ରି ପ୍ଲାନ୍ ଅଛି। ତ ଆପଣ ଏଠାରେ ଫ୍ରି ପ୍ଲାନ୍ ବି ଦେଖିପାରିବେ। ଠିକ୍ ଅଛି, ଏଠାରେ ୱେବସାଇଟ୍ ଦେଖିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ଲୋକାଲ୍, ଆପଣଙ୍କ ଯେଉଁ ଆପଣଙ୍କ ଡାଉନଲୋଡ଼୍ ଯାହା ବି ଥିବ, ଆପଣଙ୍କ ଫୋଲ୍ଡର, ତାହା ବି ଦେଖେଇବ। ଏବଂ ଏଠି ଦେଖନ୍ତୁ, ମୁଭି ଦେଖିବା ପାଇଁ ମୁଭି ସେକ୍ସନରେ କ୍ଲିକ୍ କରିବେ। ମୁଭି ସେକ୍ସନରେ କ୍ଲିକ୍ କଲା ପରେ ଏଠାରେ ବହୁତ ଗୁଡ଼ାଏ ମୁଭି ମିଳିଯିବ। ତ ମୁଭି ଦେଖିବା ପାଇଁ ମୁଁ ଯେକୌଣସି ଗୋଟିଏ ମୁଭିର ମୁଁ କ୍ଲିକ୍ କରୁଛି। ଠିକ୍ ଅଛି, ତ ଏହି ମୁଭିରେ ମୁଁ ଯେମିତି କ୍ଲିକ୍ କରି, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଅଟୋମେଟିକ୍ ପ୍ଲେ ହେବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡ, ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼୍ ସେକ୍ସନରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ, ତା ବି ଫୁଲ୍ HD କ୍ୱାଲିଟିରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ କରି ଆପଣମାନେ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହି ଆପ୍ଲିକେସନ୍ ଚାରି ପାଞ୍ଚଟା ଆପ୍ଲିକେସନ୍ କହିଲି OTT platform, ଯେଉଁ OTT platform ଆପଣମାନେ ଫ୍ରିରେ କିମ୍ବା ସବସ୍କ୍ରିପସନ୍ ନେଇ ଓଡ଼ିଆ ମୁଭି, ସାଉଥ୍ ମୁଭି ଏବଂ ହିନ୍ଦୀ ମୁଭି ଦେଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ।